ବାପାଙ୍କୁ ନିର୍ମମ ଭାବରେ ହତ୍ୟା କଲା ନିଜର ଜନ୍ମକଲା ପୁଅ। ଘରୋଇ କଳିରୁ ବାପା ପୁରୀ ମୁଣ୍ଡାକୁ କୋଦାଳ ବେଣ୍ଟରେ ପିଟି ମାରିଦେଲା ସାନ ପୁଅ ଚୋଖୀ ମୁଣ୍ଡା। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ଚଣ୍ଡିଗା ପଞ୍ଚାୟତ ପଗଡ଼ ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ରାତ୍ରିରେ ଘରେ କେହି ନଥିବା ବେଳେ ବାପା ଓ ପୁଅ ଦୁଇ ଜଣଙ୍କ ମଧ୍ୟରେ କୌଣସି ଏକ କଥାକୁ ନେଇ ଝଗଡ଼ା ହୋଇଥିଲା। ଫଳରେ ସାନ ପୁଅ ଚୁଖି ମୁଣ୍ଡା ଉତ୍ତ୍ୟକ୍ତ ହୋଇ ଘରେ ଥିବା କୋଦାଳ ବେଣ୍ଟରେ ବାପାର ମୁଣ୍ଡକୁ ପିଟିଥିଲା। ପରେ ସଙ୍ଗେ ସଙ୍ଗେ ଗ୍ରାମର କିଛି ଲୋକ ଏନେଇ ବଡ଼ ଭାଇଙ୍କୁ ଖବର ଦେଇଥିଲେ। ବଡ଼ ଭାଇ ଘଟଣାସ୍ଥଳରେ ପହଞ୍ଚି ବାପାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ଦେଖିବା ପରେ ବାପାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସାବରଙ୍ଗ ଥାନାରେ ଅଭିଯୋଗ ଦେବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟା କରିଥିବା ସାନ ପୁଅ ଚୋଖୀ ମୁଣ୍ଡାକୁ ଗିରଫ କରିଥିବା ସୂଚନା ମିଳିଛି।